ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି କେତେ ଦିନ ପରେ ଆସିଛେ?
4 ଦିନ ପରେ।
4 ଦିନ ପରେ ଚାଲତେ ଆସିଛେ କିଶନ। ସେଇଥିରେ ଇଏ ଚ୍ୟାଲେଞ୍ଜ ଦଉଥିଲେ 2 ମାସରେ 2 କିଲୋ କମେଇବେ ବୋଲି। କିଲେ କାନ୍ତର ବଢ଼ି ଯାଇଛ ନା ଆହୁରି। ଆଜି ଓଜନ ହବ ନା, ତାପରେ ଜାଣିପାରବା ଆମେ କମୁଛେ ନା ବଢୁଛେ। ମୁଁ ବି ଆଜି ଓଜନ ହେବି ହେଲା। ଫାଷ୍ଟ ଏମିତି ଚାଲିଲେ ଆମେ କମବାନି। ସେକେଣ୍ଡରେ ହେଲା ଏତିକି ଦିନ ଗ୍ୟାପ୍ କରି କରି ହେଲେ ତ ଟୋଟାଲି କମବାନି।
ମୁଁ ଗ୍ୟାରେଣ୍ଟି କମିଯିବି ଡେଲି ଚାଲିଲେ। ଆଗରୁ ପୁଣି କମିଥିଲି କି 7 କିଲୋ କମି ଯାଇଥିଲି ଆଗରୁ।
ସକାଳୁ ସକାଳୁ ଦେଖ କେତେ ବଢ଼ିଆ ଲାଗୁଛି ସୂର୍ଯ୍ୟଟା ଦେଖିବା ପାଇଁ।
ଜୁସ୍ ଜୁସ୍।
ହଁ, କି ଜୁସ୍ଟା?
ଆମର କି ଜୁସ୍? କଲରା ଜୁସ୍।
ନା ନା, ଯେଟା କହିଥିଲ ଠିକ କହିଥିଲ, କୁହ।
ନାଇଁ ନାଇଁ, ଜମା ନାଇଁ।
ଏଇଟା ହେଉଛି ତ୍ରିଫଳା। ଏସିଡ୍, ଗ୍ୟାଷ୍ଟ୍ରିକ୍, ଝାଡ଼ା କ୍ଲିୟର ହେବ, ପେଟ
ଗୋଟେ ଗ୍ଲାସ୍।
ପେଟ ରିଲେଟେଡ୍
ଗୋଟେ ଗ୍ଲାସ୍ ତ ଟେଷ୍ଟ।
ଟେଷ୍ଟ କରିବା ଟିକେ, ହଁ।
ଇଏ ହେଉଛି କଞ୍ଚା ହଳଦୀ, ଇଏ ହେଉଛି ଆଣ୍ଟିବାୟୋଟିକ୍, ସବୁଦିନ ଖାଇଲେ ବି ଭଲ ହେବ।
ହେଇଗଲା। ହେଇଗଲା ତମର ଖିଆ। ଏଟା କିଟା ଦଉଛ?
ଯଷ୍ଟି ମଧୁ, ଥଣ୍ଡା, କାଶ, ଗଳା ରିଲେଟେଡ୍ ଯାହା ଇସ୍ୟୁ ଥିବ ଭଲ ହେଇଯିବ।
କିଟା ପିଇଲ କି?
ସେଇ ମୋ ଇଚ୍ଛା, ତୁମେ ଯେଉଁଟା ଖାଇବ ସେଇଟା ମୁଁ ମାଗିବି।
ହଁ, ତୁମେ ଟେଷ୍ଟ କର ଟିକେ।
ଭଲ ତ ଲାଗିବନି, କିନ୍ତୁ ମିଠା ବି ଲାଗିବନି, କିନ୍ତୁ ଦେହ ପାଇଁ ଭଲ ହେଲା।
ଏ ଭଗବାନ। ତୁମେ ଚାଲବ, ତୁମେ ଚାଲବ।
କି ସୋଡ଼ାଟା କହିଲ?
Chia seed.
ହଁ।
ଲେଡିଜ୍ ମାନଙ୍କ ପାଇଁ ତ ଭଲ, ଓମେଗା 3 ଅଛି।
ଏ ଭଲ ଲାଗିବ ଏଇଟା?
ମିଠା ଜିନିଷ ମାନେ ତ ପିମ୍ପୁଡ଼ି ହବ।
ତାଳ ମିଶେଇ ପଡ଼ିଥାଏ ନା ଟିକେ।
ପିଅ ପିଅ ପିଅ, ମିଠା ଖାଅ, ମିଠା। କିଟା ଏଟା?
ଅଁଳା।
ଅଁଳା।
ମୁହଁଟା ଭଲ ଲାଗିବ।
ତୁମେ ଆଗେ ମତେ କୁହ, ମୋର 40 ଟଙ୍କା ବର୍ବାଦ କରିକି ତୁମକୁ କେମିତି ଲାଗିଲା?
ଭଲ ଲାଗିଲାନି ଗଲେ ଦୁଃଖ ଲାଗିଲା।
ପିଇଲ ବି ନାହିଁ।
ନିଜେ ପିଇଲେ।
ଅଭ୍ୟାସ ନାହିଁ ସେ ଖାଇବାର ଆମର। ଏମିତି ଯଦି ମୋ ପୋଷ୍ଟରଟା ମାରା ହେଇଥାନ୍ତା।
ହଁ।
ହଁ।
ସେଇ ପୋଷ୍ଟର ସେମାନେ ଆସିଥାନ୍ତୁ ନା।
ଅଲଗା ହିରୋଇନଟା ସହିତ ବାକି। ଏଇ ଦୋକାନରେ ବଢ଼ିଆ ମିଳେ ପୁରା ଚିଲି ଚିକେନ।
ବୁଧବାର।
ପଇସା ରଖିବ।
ବାପା।
ବଡ଼ ଭିଜିନି, ମୋର ଚୁଟିଟା ପୁରା ଭିଜି ଯାଇଛି। ବାକି ଯାହା ବି କହ, ସେଟା ପିଇଲି ମୁଁ, ଅର୍ଗାନିକ୍, ଭଲ ଲାଗିଲା ଟିକେ। ବାକି ଶୋଇଛି। ବାବା, ଗୁଡ୍ ମର୍ଣ୍ଣିଂ। ଉଠିବନି? ହଁ। ପ୍ରଥମ ଇନକମ୍ରେ ଏଇଟା ମୁଁ କିଣିଥିଲି। 2017ରେ ଚାକିରି ପାଇଲି, 2018ରେ ଏଇଟା କିଣିଥିଲି। ତାକୁ ତ ଧୋଇଦେବା, ପୁରା ଚିକ୍ ଚିକ୍ କରିଦେବା। ଗାଡ଼ି ଧୁଆ ସରିଲା ପୁରା। ହଁ ଲୋ ବାବା, ହଁ। କେମିତି ଦେଖାଯାଉଛ ଦେଖ। ହୁଁ, ଧରିଛି।
ମୋ ହାତ ବି ବଜି ଯାଉଛି ଏ।
ଆମେ ଆସିଛେ ଗୋଲୁ ସହିତ ରାଇଡ଼ରେ, ଆଉ କିଛି ସଉଦା ବି ନେଇଯିବା ଟିକେ। ସେ ବେଡ଼େ ଖୁସି। ବାବା, କେତେ ଖୁସି ଲାଗୁଛି। ତ ଉହ୍ଲ। ମୁଁ ଅଫିସ ଯିବି, ଉହ୍ଲ। ମାମାକୁ ଦଉଛ। ଗୁଲୁ ତା ମାଉସୀ ଘରକୁ ଯିବ। ମିଠା ନେବା ପାଇଁ ଆସିଥିଲି, ବାକି ଡାକ୍ତର ଭାଇ ଦୋକାନ ବନ୍ଦ ଅଛି। ପ୍ରାୟ ଟାଇମ୍ ଥାଇନି ତାଙ୍କ ପାଖରେ ମିଠା, ସେଥିପାଇଁ ବ୍ରେକେଟ୍ରେ ଥାଏ ଏଇ ଦୋକାନଟା। ଦେଖାଯାଉ ଆଜି ଅଛି କି ନାହିଁ। ତ ମିଠା ଅଛି କି? ଆଉ କିଛି ନାହିଁ? କି କହିଥିଲି ନାଇଁ ନି ମିଠା। ଭଞ୍ଜପୁର ସାରା ଖୋଜି ଆଇଲି, ସେଠି ଭାଇ ମିଠା ଦୋକାନ କେଇଠି ମିଳିଲାନି। ଲାଷ୍ଟରେ ଫାଇନାଲ୍ ଏଇଠି ଗଜାନନକୁ ଆସିଛି ମିଠା ନେବା ପାଇଁ। ଏଇଟା ନେଇ ସାରିଲି, ସେମାନଙ୍କୁ ନା ଛାଡ଼ିବି ନେଇକି ସେଇଠି, ଯେହେତୁ ତାଙ୍କର ଏଇ ସତ୍ୟନାରାୟଣ ପୂଜା ଡାକରା ହେଇଛି, ତାକୁ ଛାଡ଼ିବି। ମୁଁ ତ ଯିବି ମୋର ଅଫିସ୍ ଡ୍ୟୁଟିରେ। ଆଉ ବାବା।
ଆସେ। ହଁ, ଅଫିସ୍ ପହଞ୍ଚିଗଲି ଭାଇ। କାମ ଖରାରେ ହାଲତ ଖରାପ ହେଇଯିବ କି ଖରାରେ ଆସିବାଟା। ବହୁତ ଖତରନାକ। ଏତିକି ଖରାରେ ବି ମୋତେ ଘରକୁ ଯିବା ପାଇଁ ପଡ଼ୁଛି, କାରଣ ମୋ ୱାଇଫ୍ର ଯେଉଁ କାକା ଘରକୁ ସେମାନେ ଯାଇଛନ୍ତି, ସେଠି ନିମନ୍ତ୍ରଣ ହେଇଥିଲା, ତାଙ୍କ ଘର ପୂଜା ହେଉଛି, ତ ସେଥିପାଇଁ ମୋତେ ଯିବା ପାଇଁ ପଡ଼ୁଛି। ବହୁତ ଜୋର ଖରା ହେଇଛି, ଜଲ୍ଦି ଜଲ୍ଦି ପଳେଇବା। ଶୀଘ୍ର ଖାଇକି ପୁଣି ଏଇ ଖରାରେ ଡ୍ୟୁଟିକୁ ଘୁରିବା ପାଇଁ ପଡ଼ିବ, ଯେହେତୁ ଡ୍ୟୁଟି ସରିନି। ମନ୍ଦିର ଗୋଟେ ତିଆରି ହେଉଛି ଏଠି। ଖାଇଦେଇଛୁ? ବଦମାସି କରୁଥିଲ। ତାପରେ
ତାପରେ ନାହିଁ।
ତାପରେ ନାହିଁ ତ। ସେଠି କି କି ଠାକୁର ଅଛନ୍ତି ଦେଖିଲ କି?
ସତ୍ୟନାରାୟଣ, ଜଗନ୍ନାଥ, ମହାଦେବ।
ଏଠି ପଚାର, ଏଠି ପଚାର, ଏଠି ପଚାର।
କିସ କରୁଛ?
ମୁଁ ଖାଇକି ଥକି ଯାଇଛି, ଶୋଇଛି।
ଆଉ ତୁମେ?
ମୁଁ ଗପ କରୁଛି।
ତୁମେ କିସ କରୁଛ?
ମୁଁ ବସିଛି ଖାଇସାରି।
ଜେଜେମା, ତୁମେ କିସ କରୁଛ?
ଉଫ୍, ଖାଇସାରିଲି, ପୁଣି ଏଇନା ଯାଇତେ ପଡ଼ିବ ଆଉ ଥରେ ଡ୍ୟୁଟି। ଟିକେ ଗୁଲୁକୁ ଛାଡ଼ିଦେବି ଡ୍ୟାନ୍ସ କ୍ଲାସ୍ରେ, ତାର ଡ୍ୟାନ୍ସ କ୍ଲାସ୍ ବି ଅଛି। Bye bye.
Bye bye.
Office ପହଞ୍ଚିଗଲି। ଓଫ୍, 5:20 ହେଇଗଲାଣି, ମ୍ୟାଚ୍ ବି ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ଲେଟ୍ କରିଦେଲି, ମୋର କାମ ସରିଲା, ଏବେ ମୁଁ ଯାଉଛି। कहाँ बैठोगे? ଗୁଲୁକୁ ଘରେ ଛାଡ଼ି ସାରିଲା ପରେ ମୁଁ ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରିକି ମୁଁ ଏବେ ଯାଉଛି ଡାନ୍ସ କ୍ଲାସ୍କୁ।
ସାର୍, ସ୍କୁଟି ଚଲେଇଲି ବୋଲି କହିଲା ଥକି।
Thank you. ସେଇ ଖୁସିରେ 20 ଥର ଏକ୍ସଟ୍ରା ଜମ୍ପ କରିବ।
ଆଜ୍ଞା ସାର୍।
ମାଉସୀ ନମସ୍କାର, ଚલો।
ସାର୍, ମୁଁ ଫୋନ
ବହୁତ ଜୋର ବର୍ଷା ହେଲା, ଲାଇନ୍ ପଳେଇଛି, ସେଥିପାଇଁ class off. Bye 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 bye. ବର୍ଷା ଛାଡ଼ି ଯାଇଛି ପୁରା, ପଳେଇବା ଘରକୁ। ବର୍ଷା ଛାଡ଼ି ଯାଇଛି ପୁରା, ଡାନ୍ସ କ୍ଲାସ୍ରୁ ମୁଁ ଘରକୁ ପହଞ୍ଚିଗଲି। ଟିକେ ଟିକେ ହାଲକା ଆଉ ଥରେ ପଡ଼ବା ଷ୍ଟାର୍ଟ ହେଲାଣି। ତ ଦିନଟି ଆଜି ବଢ଼ିଆ ଗଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବାସ୍, ଗୁଡ଼୍ ନାଇଟ୍, କାଲି ଦେଖା ହେବ।